ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ପାର୍କ ନିର୍ମାଣ ମାମଲା ପହଞ୍ଚିଲା ଉଚ୍ଚ ନ୍ୟାୟାଳୟରେ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ପକ୍ଷରୁ ପାର୍କ ନିର୍ମାଣ ନିମନ୍ତେ ଚିହ୍ନଟ ଜାଗାକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେହି ପାର୍କକୁ ଲାଗି ଦୁଇଟି ଶିକ୍ଷାନୁଷ୍ଠାନ ଓ ଖେଳ ପଡ଼ିଆ ରହିଛି। ବାକି ତଳ ଜାଗାରେ ତାଙ୍କ ଗାଈ ଗୋରୁ, ଛେଳି, ମେଣ୍ଢା ଚରାବୁଲା କରୁଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ, ତହସିଲଦାର, ବିଡିଓ ଓ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ପତ୍ର ଦେଇଛନ୍ତି। ପୁଣି ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜିଲ୍ଲାପାଳଙ୍କୁ ପକ୍ଷ କରି ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ସେଠି ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀଙ୍କ କାର୍ଯ୍ୟ ଉପରେ ଉଠୁଛି ପ୍ରଶ୍ନ। ଆଳି ତହସିଲଦାର ତପନ କୁମାର ସେନାପତି ପ୍ରତିକ୍ରିୟାରେ ସେ ଆଇଆଇସିଙ୍କୁ ପଠାଇ ତଦନ୍ତ କରିବେ ବୋଲି କହିଛନ୍ତି। ସେହିପରି ଆଳି ବିଡିଓ ଦେବେନ୍ଦୁ ଦାସ କହିଛନ୍ତି, ସେମାନେ ଅଭିଯୋଗ ଦେଲେ ନିଶ୍ଚିତ ତଦନ୍ତ ହେବ। ମାତ୍ର ସ୍ଥାନୀୟ ଜନସାଧାରଣ ଏହି ବିଷୟକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
প্রশান্ত ভাই।
আচ্ছা, কখন থেকে কাজ হচ্ছে?
কাজটা হয়ে গেল 2 মাস 2.5 মাস হয়ে গেলো, বন্যাতে বন্ধ ছিল। তো বন্ধ হলো, তা চালু করলাম আমরা কাজ।
কখন চালু?
হয়ে গেল এক সপ্তাহ চালু করা আমাদের কাজ।
এখানে নোটিশ লেগেছে তো আপনি জানেন?
নোটিশ আমরা জানি না, আমরা
লালকা পতলা
আমরা জানি না।
কে কাজ দিয়েছে আপনাকে?
প্রশান্ত ভাই।
ପରିଚୟଟା ଦିଅନ୍ତୁ।
ସାର୍, ମୁଁ କାଳନ୍ଦୀ ମଳିକି, ନରେନ୍ଦ୍ରପୁର ବାସିନ୍ଦା, ଯିଏକି ଆମର ହାଇକୋର୍ଟକୁ ଅମାନ୍ୟ କରିକି ତହସିଲଦାର ମାନେ ସମସ୍ତ କାର୍ଯ୍ୟ ଅନୁଷ୍ଠାନ ସେ ସହଯୋଗ କରିଅଛି ତହସିଲଦାର।
କଣ ଚାଲିଛି ଏଠି ତାହେଲେ?
ଗୋଚର ଉପରେ ଆମର ପାର୍କଟା ହେବା ଅନୁଚିତ। ଗାଈ ଗୋରୁ ମାନେ ଅନଲିଗାଲ ଦେଲା କଲେକ୍ଟର ମାନେ ବନ୍ଦ କରିବା ପାଇଁ, ସେଟା ତହସିଲଦାରଙ୍କ ପଇସା ଖାଇକି, ଲାଞ୍ଚ ଖାଇକିନି ମାନେ ଏଇଟା ଜବରଦସ୍ତ କରାଉଛି ଆଉ।
ଆପଣ କ'ଣ ଦାବି ଅଛି?
ଦାବି କ'ଣ, ବନ୍ଦ କରାଯାଉ।
ଆପଣ ପରିଚୟଟା ଦିଅନ୍ତୁ। କ'ଣ କହିବେ, ଆପଣଙ୍କ ନାଁଟା କ'ଣ?
ଅବିଚାରୀ ମଳି।
କ'ଣ ଅଭିଯୋଗ ଆପଣଙ୍କର ଅଛି?
ଅଭିଯୋଗ ବା ଏଇଥିପାଇଁ ଅଛି ଯେ ଆମେ ଏଠି ଚଳିପାରୁନୁ। ଗାଈ ଗୋରୁ ଚଳିବା ନାଗି ଅସୁବିଧା। ଆଜି ବିଲରେ ଚାଷ ହେଇନାହିଁ, ଗାଈ ଗୋରୁ ଚରୁଛନ୍ତି। କାଲି ସକାଳେ ଚାଷ ହବ, ଆମ ଗାଈ ଗୋରୁକୁ ସବୁ ବନ୍ଦ କରିଦେବେ। ଏଇଠି ଆମେ ଖଟାଖଟି ଏ ଗଛର ବୁଲାକରେ ଖଟାଖଟି କରୁଥିନୁ କି ଗାଈ ଗୋରୁ ଚରୁଥିଲେ, ଏମାନେ ତାଙ୍କର ପାର୍କ କରିକି ବନ୍ଦ କରିଦେଲେ ଜୋର ଜବରଦସ୍ତ। ମୋର କହିବାଟା ଏତିକି।
କ'ଣ ଆପଣ ଦାବି ରଖୁଛନ୍ତି? କ'ଣ ସରକାରଙ୍କ ପାଖରେ କ'ଣ ଦାବି ରହିଛି ଆପଣ?
କଣ ରଖିମୁ ଆଉ ତାଙ୍କ ପାଖରେ? ଆମର କଣ ଜୋର ଅଛି? ଆମ କଥା ତ ଶୁଣିଲେ ନାହିଁ। ଆମେ ତ ତିନି ଚାରି ଥର ଗନୁ, କୋର୍ଟ ଗନୁ, ସେମାନେ ତ ତାଙ୍କର ଆଉ କୋର୍ଟ ତାଙ୍କର ନାଇଁ ମନା କଲେ, ଇଏ ତାଙ୍କର ଜବରଦସ୍ତ କରୁଛନ୍ତି।
କୋର୍ଟ କଣ କହିଲା?
ସାର୍।
ମୁଁ ଏ ବିଷୟରେ କିଛି ଜାଣିନାହିଁ କି ମୋତେ କେହି କିଛି କହିନାହାନ୍ତି।
ଆଜ୍ଞା ସାର୍, ଜିଲ୍ଲାପାଳଙ୍କ ଠାରୁ ଗୋଟେ ନିର୍ଦ୍ଦେଶ ରହିଥିଲା କି ମାନ୍ୟବର ତହସିଲଦାର ଆଳି, ମାନ୍ୟବର ବିଡ଼ିଓ ଆଳି, ମାନ୍ୟବର ସରପଞ୍ଚ ନରେନ୍ଦ୍ରପୁର, ଯାହା ଆମେ ସେ ଚିଠି ବି ଦେଖିଲୁ।
ମୁଁ ସେଇଟା ଏବେ ଆପଣଙ୍କ ଠାରୁ ଶୁଣୁଛି। ଆର୍ଆଇକି କହିବି, ସେ ଯାଇ ଇନକ୍ୱାରି କରି ଦେଖିବେ ଯେ ଯାହା କିଛି କରିବାର ଥିବ ନିଶ୍ଚିତ କରିବେ।
ଧନ୍ୟବାଦ।
ଆଜ୍ଞା।
ସାର୍, ଆପଣ ପରିଚୟଟା ଦିଅନ୍ତୁ। ପରିଚୟଟା ସାର୍, ଆପଣ ପରିଚୟଟା ଦିଅନ୍ତୁ।
ବିଡ଼ିଓ ଆଳି।
ସାର୍, ଯେଉଁ ନରେନ୍ଦ୍ରପୁରରେ ଗୋଟେ ଅଭିଯୋଗ ଆସୁଛି ଯେ ସେମାନେ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେଇଛନ୍ତି, ତାପରେ ବି ସେଠି ପ୍ରୋଜେକ୍ଟ କାମ ଚାଲିଛି, ଯେଉଁଟା ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି, କ'ଣ କହିବେ ସେ ବିଷୟରେ ଆପଣ?
ସେ ବାବଦରେ ମୁଁ କୌଣସି ଅଭିଯୋଗ ଏଯାଏଁ ପାଇନାହିଁ। ଯଦି କୌଣସି ଲୋକଙ୍କର କୌଣସି ବିବାଦ ଅଛି କୌଣସି ପ୍ରୋଜେକ୍ଟ ନେଇକି, ସେ ମୋତେ ଡାଇରେକ୍ଟ ଦେଖା କରିକି ତା ଉପରେ ଅଭିଯୋଗ ପତ୍ର ଦେଇପାରିବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।